ସଂସଦ ସୁରକ୍ଷା ତ୍ରୁଟି ଘଟଣାରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏହାକୁ ଅଣଦେଖା କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ ଏହି ଘଟଣାକୁ ନେଇ ପ୍ରତିବାଦ କରୁଥିବା ବେଳେ ଏ ପ୍ରସଙ୍ଗରେ କଳି ନ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ମୋଦି। କିପରି ଘଟଣାର ସମାଧାନ ହୋଇପାରିବ ତା ଉପରେ ମିଳିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ଘଟଣାରେ ତଦନ୍ତ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିବା ନେଇ କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସଂସଦ ସୁରକ୍ଷା ତ୍ରୁଟି ସହିତ ସାଂସଦମାନଙ୍କର ନିଲମ୍ବନ କାର୍ଯ୍ୟାନୁଷ୍ଠାନର କୌଣସି ସମ୍ପର୍କ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଉଛି। ସାଂସଦମାନେ ଗୃହ କାର୍ଯ୍ୟରେ ବାଧା ଦେବାରୁ ସେମାନଙ୍କୁ ନିଲମ୍ବନ କରାଯାଇଛି। ବାରମ୍ବାର ଏଭଳି ଘଟଣା ଯୋଗୁଁ ଦେଶର ବିକାଶରେ ବାଧା ଆସୁଛି ବୋଲି ବିଜେପି କହିଛି। ନାଗପୁରରେ ଭୟଙ୍କର ବିସ୍ଫୋରଣ। ସୋଲାର କମ୍ପାନୀରେ ବିସ୍ଫୋରଣ ଘଟି 10 ଜଣଙ୍କର ମୃତ୍ୟୁ, 5 ଜଣ ଆହତ ହୋଇଛନ୍ତି। ନାଗପୁରରେ ଥିବା ବଜାରଗାଁଓର ସୋଲାର ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଆଜି ସକାଳେ ଏହି ଭୟଙ୍କର ବିସ୍ଫୋରଣ ଘଟିଛି। ଏ କମ୍ପାନୀ ବୋମା ଏବଂ ମିସାଇଲ ଭଳି ସାମରିକ ଉପକରଣ ପ୍ରସ୍ତୁତ କରିଥାଏ। ଏହାକୁ ପ୍ୟାକିଂ କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ବଡ଼ କଥା ହେଉଛି କି ମୃତକଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଛନ୍ତି ମହାରାଷ୍ଟ୍ର ସରକାର। କଂଗ୍ରେସର ନୂଆ ଅଭିଯାନ ଦେଶ ପାଇଁ ଦାନ। ଆସନ୍ତାକାଲିଠୁ ଦଳ ଅନଲାଇନ୍ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିବା ପାଇଁ ଯାଉଛି। ଦଳ କହିଛି, ଅଭିଯାନ 1920 ମସିହାରୁ ଗାନ୍ଧୀଙ୍କର ଐତିହାସିକ ତିଳକ ସ୍ୱରାଜ ପାଣ୍ଠିରୁ ଅନୁପ୍ରାଣିତ ହୋଇ ଆରମ୍ଭ ହୋଇଛି। ସମୃଦ୍ଧ ଭାରତ ଗଠନ ଏବଂ ଦଳକୁ ମଜବୁତ କରିବା ଏ ଯୋଜନାର ମୂଳ ଲକ୍ଷ୍ୟ। ଆସନ୍ତାକାଲି କଂଗ୍ରେସ ପ୍ରତିଷ୍ଠାର 138 ବର୍ଷ ଛୁଇଁବ। ଏ ଅବସରରେ 2024 ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ କଂଗ୍ରେସ ପକ୍ଷରୁ ଦେଶ ପାଇଁ ଦାନ ଅଭିଯାନ ଆରମ୍ଭ କରାଯିବ। ଦେଶର ସବୁଠୁ ବଡ଼ କର୍ପୋରେଟ୍ ଅଫିସ୍ ସୁରଟ ଡାଇମଣ୍ଡ ବୁର୍ସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 35.54 ଏକର ଜମିରେ 5000 କୋଟି ଟଙ୍କାରେ ନିର୍ମିତ ହୋଇଛି ଏ ବିଲ୍ଡିଂ। ହୀରା ବ୍ୟବସାୟ ପାଇଁ ନିର୍ମାଣ ହୋଇଥିବା ଏ ବିଲ୍ଡିଂରେ 170 ଦେଶର 4500ରୁ ଉର୍ଦ୍ଧ୍ୱ ଷ୍ଟୋର ରହିଥିବା ବେଳେ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିବ। ଆମ୍ବୁଲାନ୍ସକୁ ବାଟ ଛାଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବାରାଣାସୀରେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରୁଥିବା ବେଳେ ଏକ ଆମ୍ବୁଲାନ୍ସ ଆସିଥିଲା। ପ୍ରଧାନମନ୍ତ୍ରୀ ତାଙ୍କର କାରକେଡ୍କୁ ଅଟକାଇ ଆମ୍ବୁଲାନ୍ସକୁ ବାଟ ଛାଡ଼ିଥିଲେ। ତେବେ ବାରାଣାସୀରେ ପ୍ରଧାନମନ୍ତ୍ରୀ 19,000 କୋଟିର 37ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭାରତର ସମ୍ବିଧାନରେ ଉପମୁଖ୍ୟମନ୍ତ୍ରୀ ବୋଲି ପଦବୀ ନାହିଁ। ତେଣୁ ରାଜସ୍ଥାନରେ ଯେଉଁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି, ତାହା ହେଉଛି ଅସାମ୍ବିଧାନିକ। ଏଭଳି ଅଭିଯୋଗ ଆଣି ରାଜସ୍ଥାନ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏଭଳି ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି ଆଇନଜୀବୀ ଓମ୍ ପ୍ରକାଶ ସୋଲାଙ୍କି। ଉପମୁଖ୍ୟମନ୍ତ୍ରୀ ବୋଲି କୌଣସି ପଦବୀ ନାହିଁ, ଏହା ଏକ ରାଜନୈତିକ ପଦବୀ ଏବଂ ଅସାମ୍ବିଧାନିକ ବୋଲି ପିଆଇଏଲ୍ରେ କୁହାଯାଇଛି। ତେଣୁ ଏବେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କର ପଦକୁ ରଦ୍ଦ କରିବା ପାଇଁ ହାଇକୋର୍ଟରେ ଆବେଦନ ହୋଇଛି। ତିନି ଜଣ ହାଇବ୍ରିଡ୍ ଆତଙ୍କବାଦୀଙ୍କୁ ଗିରଫ କରିଛି ଜମ୍ମୁ କାଶ୍ମୀର ପୋଲିସ। ସେମାନେ ଗତ ସପ୍ତାହରେ ଶ୍ରୀନଗରରେ ବେମିନା ଅଞ୍ଚଳରେ ଜଣେ ପୋଲିସ କନେଷ୍ଟବଳଙ୍କୁ ଆକ୍ରମଣ କରିଥିଲେ। ଏନେଇ ଜମ୍ମୁ କାଶ୍ମୀର ପୋଲିସ ଡିଜି ସୂଚନା ଦେଇଛନ୍ତି। ଡିସେମ୍ବର 9 ତାରିଖରେ ଡ୍ୟୁଟି ସାରି କନେଷ୍ଟବଳ ମହମ୍ମଦ ହାଫିଜ ଘରକୁ ଫେରୁଥିବା ବେଳେ ଆତଙ୍କବାଦୀମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ପାକିସ୍ତାନ ଆତଙ୍କବାଦୀ ହମାଜ ବୁରହାନ ନିର୍ଦ୍ଦେଶରେ ଏମାନେ ଆକ୍ରମଣ କରିଥିଲେ। ବଡ଼ ଆତଙ୍କୀ ଷଡ଼ଯନ୍ତ୍ରରୁ ବର୍ତ୍ତିଛି ଜମ୍ମୁ କାଶ୍ମୀରର ଅଖନୁର। ବୋମା ବିସ୍ଫୋରଣ ଘଟାଇ ବଡ଼ ଧରଣର ଆତଙ୍କ ସୃଷ୍ଟି କରିବା ପାଇଁ ଆତଙ୍କୀ ଯୋଜନା କରିଥିଲେ। ତେବେ ଏହି ବଡ଼ ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଫୁଟା ମୋର୍ଟାର, ଏଲ୍ଏମ୍ଜି, ଏସ୍ଏଲ୍ଆର୍ ସେଲ୍ ଉଦ୍ଧାର କରାଯାଇଛି। ତେଲେଙ୍ଗାନାରେ କମ୍ବାଇଣ୍ଡ ଗ୍ରାଜୁଏସନ୍ ପରେଡ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏ ଅବସରରେ 212 ଅଫିସରଙ୍କୁ ନେଇ ଏୟାରଫୋର୍ସ ଏକାଡେମୀ ପକ୍ଷରୁ ଏକ ଏୟାର ଶୋ ଆୟୋଜନ କରାଯାଇଥିଲା। ବାଙ୍ଗାଲୋରରେ ବେଲଗାମୀରେ ମହିଳାଙ୍କୁ ଉଲଗ୍ନ କରିବା ସହିତ ବୁଲାଇବା ଘଟଣାରେ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ଅଛନ୍ତି। ଏମାନଙ୍କୁ ମିଶାଇ ଏ ଘଟଣାରେ ମୋଟ 11 ଜଣଙ୍କୁ ପୋଲିସ ଗିରଫ କରିଛି। ମହିଳାଙ୍କର ପୁଅ ଜଣେ ଝିଅକୁ ନେଇ ଫେରାର ହୋଇଯିବା ପରେ ଝିଅ ଘର ଗାଁର କିଛି ଅସାମାଜିକ ଯୁବକ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ତାଙ୍କୁ ଉଲଗ୍ନ କରିବା ସହିତ ବୁଲାଇଥିଲେ। ଏହା ସହିତ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଜାନୁଆରୀ 22ରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ଶ୍ରୀରାମଙ୍କର ମୂର୍ତ୍ତି ଗର୍ଭଗୃହରେ ସ୍ଥାପିତ ହେବ। ସେଦିନ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ସମ୍ଭାବନାକୁ ଦେଖି ଲୋକଙ୍କୁ ନ ଆସିବା ପାଇଁ ନିବେଦନ କରିଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ। ବୋଲରଙ୍କ ପରେ କମାଲ ଦେଖାଇଲେ ବ୍ୟାଟର। ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 8 ୱିକେଟ୍ରେ ହରାଇଛି ଭାରତ। ସାଇ ସୁଦର୍ଶନ ଏବଂ ଶ୍ରେୟସ ଆୟରଙ୍କର ଅର୍ଦ୍ଧଶତକ ଫଳରେ 17 ଓଭରରେ ଲକ୍ଷ୍ୟ ହାସଲ କରିନେଇଛି ଭାରତ।
ପ୍ରଥମେ ବ୍ୟାଟିଂ କରି 27 ଓଭରରେ 116 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ଅର୍ଶଦୀପ ସିଂ 5 ୱିକେଟ୍ ନେଇଥିବା ବେଳେ ଆଭେଶ ଖାନ 4 ୱିକେଟ୍ ନେଇଥିଲେ। ଜୋହାନ୍ସବର୍ଗ ୱାଣ୍ଡର୍ସ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯାଇଥିଲା। ରୋହିତ ଶର୍ମା, ବିରାଟ କୋହଲିଙ୍କର ଅନୁପସ୍ଥିତିରେ କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ।